ରାଜ୍ୟରେ ବର୍ତ୍ତମାନ ଦୁଇଟି ଚିତ୍ର। ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଯୋଉଠି ସରକାର କହୁଛନ୍ତି ଯେ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଆମକୁ ତଳ ସ୍ତରରୁ ଆସିବା ପାଇଁ ପଡିବ ଏବଂ ବସ୍ତି ବାସିନ୍ଦାଙ୍କ ଖୁସିର କଥା ଚିନ୍ତା କରିଛନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନାରୀଙ୍କ ପ୍ରତି ବର୍ଦ୍ଧିତ ଦୁଷ୍କର୍ମ ଆଉ ଅସଦାଚରଣ ପ୍ରତିବାଦ କରାଯାଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିଶାଳ ବିକ୍ଷୋଭ। ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରୁଛନ୍ତି ବିଭିନ୍ନ ଜିଲ୍ଲାର ମହିଳା। ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଉଛୁ। ନାରୀଙ୍କ ପ୍ରତି ଦୁଷ୍କର୍ମ ଆଉ ଅସଦାଚରଣ ବଢି ଚାଲିଛି, ଯାହାର ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଏବଂ ବିଶାଳ ବିକ୍ଷୋଭ କରିବା ସହିତ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରୁଛନ୍ତି ବିଭିନ୍ନ ଜିଲ୍ଲାର ମହିଳା। ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରଶ୍ମିତାଙ୍କ ପାଖକୁ ଯିବା। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, କଣ ରହିଛି ଦୃଶ୍ୟ?
वो रहने दीजिए, कैमरा ले जाएंगे।
ରଶ୍ମିତାଙ୍କ ସହିତ ଆମେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ, ଆମ ପ୍ରତିନିଧିଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ। ସେ ଭିତରେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଯୋଉ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗର ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି ବିଜେପି ପକ୍ଷରୁ।
ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ, ବିଜେପି ମହିଳା ସମାବେଶ ଆରମ୍ଭ ହେଇଛି ଏବଂ ଯୋଉ ରହିଛି, ଯୋଉଟା ଦେଖୁଛନ୍ତି, ବିଶାଳ ମହିଳା ବିକ୍ଷୋଭ କରାଯାଉଛି। ଓଡ଼ିଶାରେ ଯୋଉ ପ୍ରକାର ମହିଳା ଏବଂ ନାବାଳିକାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ଦୁଷ୍କର୍ମ ବଢି ଚାଲିଛି, ସେ ଦୁଷ୍କର୍ମ ବିରୁଦ୍ଧରେ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାର ମହିଳାମାନେ ଆସି ତାଙ୍କର ରହିଛି ଯେ ରାଜ୍ୟରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି।
ରଶ୍ମିତାଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଭଳି ଭାବରେ ଲୋକମାନଙ୍କର ସମାଗମ ହୋଇଛି, ବିଶେଷ କରି ମହିଳାମାନଙ୍କର କହିବା, କାରଣ ଏ ହେଉଛି ମହିଳାର ଅଧିକାର ପାଇଁ ମହିଳାଙ୍କ ସ୍ୱର। ନାରୀଙ୍କ ପ୍ରତି ବର୍ଦ୍ଧିତ ଦୁଷ୍କର୍ମ ଓ ଅସଦାଚରଣ ପ୍ରତିବାଦ କରିଛି ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚା, ଯୋଉଥିପାଇଁ ବିଶାଳ ବିକ୍ଷୋଭ କରାଯାଇଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରୁଛନ୍ତି ବିଭିନ୍ନ ଜିଲ୍ଲାର ମହିଳାମାନେ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦିନକୁ ଦିନ ନାବାଳିକା ଦୁଷ୍କର୍ମ ବଢି ଚାଲିବା ସହିତ ନାରୀଙ୍କ ପ୍ରତି ଅସଦାଚରଣ ବଢି ଚାଲିଛି, ଯାହାକୁ ବିକ୍ଷୋଭ କରାଯାଉଛି ଏବଂ ନ୍ୟାୟ ପାଇଁ ଚେଷ୍ଟା କରାଯାଇଛି। ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ଏ ହେଉଛି ବିଶାଳ ବିକ୍ଷୋଭ ଏବଂ ଏ ହେଉଛି ତାଙ୍କର ସ୍ୱର, ଯୋଉ ସ୍ୱରକୁ ସେମାନେ ଶାଣିତ କରିଛନ୍ତି ମହିଳାଙ୍କର ସୁରକ୍ଷା ପାଇଁ, ମହିଳାଙ୍କ ଅଧିକାର ପାଇଁ। ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଜିଲ୍ଲାର ମହିଳା। ଭୁବନେଶ୍ୱର ବିଜେପି ମହିଳା ମୋର୍ଚ୍ଚାର ବିଶାଳ ବିକ୍ଷୋଭ ଆପଣ ଦେଖିପାରୁଛନ୍ତି। ହାତରେ ରହିଛି ପ୍ଲାକାର୍ଡ ଏବଂ ସ୍ୱର ସେମାନେ ନିଜର ଶାଣିତ କରିଛନ୍ତି। ଭୁବନେଶ୍ୱରର ଛାତିରେ, ଭୁବନେଶ୍ୱରର ରାଜରାସ୍ତାରେ ସେମାନେ ଓହ୍ଲାଇଛନ୍ତି ମହିଳାଙ୍କର ଅଧିକାର ପାଇଁ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଏବଂ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଏ ଚେଷ୍ଟା ଏବଂ ତାଙ୍କର ଏ ସଚେତନତାର ବାର୍ତ୍ତା, ଯୋଉଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ନାରୀଙ୍କର ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଥରେ ଫେରିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯେ ଗଞ୍ଜାମ ଛତ୍ରପୁରରେ ଆୟୋଜିତ ହୋଇଛି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମ। ଏକ ରାଜ୍ୟସ୍ତରୀୟ ସମାରୋହ ଆଉ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ଶୁଭାରମ୍ଭ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଗୋଟେ ଛୋଟିଆ ଡକୁମେଣ୍ଟାରୀ ଦେଖାଯାଉଥିଲା କିଛି ସମୟ ପୂର୍ବରୁ। ସେ ଡକୁମେଣ୍ଟାରୀରେ କିଛିଟା ବାର୍ତ୍ତା ଆପଣ ଶୁଣିବାକୁ ମଧ୍ୟ ପାଇଥିବେ, ଯୋଉଥିରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି ତାହା ଶୁଣିବାକୁ ମିଳିଥିଲା ଯେ ଇକୋନୋମିକ ଡେଭଲପମେଣ୍ଟ ପାଇଁ ଗୋଟିଏ ରାଜ୍ୟର, ଗୋଟିଏ ଷ୍ଟେଟ୍ର ତଳ ସ୍ତରରୁ ଆସିବା ପାଇଁ ପଡେ। ସେଇଥିପାଇଁ ବସ୍ତି ବାସିନ୍ଦାଙ୍କର ମୌଳିକ ଅଧିକାର, ବସ୍ତି ବାସିନ୍ଦାଙ୍କର ବସତି ଅଧିକାର ସେମାନଙ୍କୁ ପ୍ରଦାନ କରିବା ପାଇଁ ସରକାର ସ୍ଥିର କରିଛନ୍ତି। ଏ ଥିଲା ଡକୁମେଣ୍ଟାରୀର ବାର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚସ୍ଥ ହୋଇଛନ୍ତି, ଯୋଗ ଦେଇଛନ୍ତି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଯାହାପରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବେ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ସେଠାରେ ବସ୍ତି ବାସିନ୍ଦାଙ୍କର ଉପସ୍ଥିତିକୁ ଅଧିକ ଉଲ୍ଲସିତ କରିଦେଇଛି। ସେମାନେ ଅଧିକ ଖୁସି ହୋଇଛନ୍ତି ଯେ କାର୍ଯ୍ୟକ୍ରମରେ ଜିଲ୍ଲାର 8ଟି ଏନ୍ଏସି ଆଉ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଆଜି ସେମାନଙ୍କର ଜମି ଅଧିକାର ପ୍ରଦାନ କରାଯିବ। ଏଥିପାଇଁ ସେମାନେ ଖୁବ୍ ଖୁସି ଅଛନ୍ତି ଏବଂ ନିଜର ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କର ଗହଣରେ ଆସିଥିଲେ, ହାତ ଯୋଡ଼ି ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ତାପରେ ମଞ୍ଚସ୍ଥ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଆଜି ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଇଭେନ୍ ଟାଟା କମ୍ପାନୀର ଚେୟାରମ୍ୟାନ୍ ରତନ ଟାଟା ଅଛନ୍ତି, ଲର୍ଡ ନୋର୍ମର ଫୋଷ୍ଟର ଅଛନ୍ତି, ଟାଟା କମ୍ପାନୀର ପରିଚାଳକ ଟ୍ରଷ୍ଟି ରହିଛନ୍ତି, ଓଏମଜିଆର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଲକ୍ଷ୍ୟରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ପାଇଁ ଏକ ଉଦାହରଣ, କାହିଁକିନା ଆରମ୍ଭ ଆମଠୁ ହେଇଛି, ଆରମ୍ଭ ଓଡ଼ିଶାଠୁ ହେଇଛି। ପୁଣି ଥରେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବି ଡକ୍ଟର ଗୌତମ ଭାନ ମହୋଦୟଙ୍କର।
And special thanks to Dr. Bhan for choosing to fight for the right of those millions of slum dwellers who are neglected.
ଧନ୍ୟବାଦ ଅର୍ପଣର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ଯେଉଁ ଅତିଥିମାନେ ନିଜର ଅଭିଭାଷଣ ରଖିଲେ ସେମାନଙ୍କୁ ଧନ୍ୟବାଦ ଜଣାଯାଉଛି ଏବଂ ବାରମ୍ବାର ଏଥିର ଯେଉଁ ଆୟୋଜନ କରାଯାଇଛି ତାର ଉଦ୍ଦେଶ୍ୟ ଲୋକମାନଙ୍କ ଆଗରେ କୁହାଯାଉଛି ଯେ ଏ କାର୍ଯ୍ୟକ୍ରମର କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ।
Thank you so much. ତ ଆମେ ବର୍ତ୍ତମାନ ତାଙ୍କଠାରୁ କିଛି ଶୁଣିବାର, ଯାହାଙ୍କର ଗ୍ଲୋବାଲ ବିଜନେସେସ୍ ହ୍ୟାଣ୍ଡଲ କରିବାର 2 ଦଶନ୍ଧିରୁ ଅଧିକର ଅଭିଜ୍ଞତା ଏବଂ ତାଙ୍କ ଦକ୍ଷତା ଏବଂ ଅଭିଜ୍ଞତା କୋଉଠି ନା କୋଉଠି ଆମ ଓଡ଼ିଶାର ବିକାଶରେ ମଧ୍ୟ ଆଲୋକିତ I'm talking about the managing trustee, Tata Trust.
ଛତ୍ରପୁରରେ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି।
May I request to bring governance to come to address the House.
କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ଟାଟା କମ୍ପାନୀ chairman ସମସ୍ତେ ଯୋଗ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସମସ୍ତଙ୍କୁ ଅନୁରୋଧ କରିବି ଏକ ଜୋରଦାର କରତାଳି
ବସ୍ତି ବାସିନ୍ଦାଙ୍କର ଜମି ଅଧିକାର ବଣ୍ଟନର ଇଏ ହେଉଛି କାର୍ଯ୍ୟକ୍ରମ। ନିଜର ଅଧିକାର ପାଇଁ ସେମାନଙ୍କୁ ସଚେତନ କରାଯାଇଛି ଏବଂ ସେମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ବସତିର ଯେଉଁ ଅଧିକାର ରହିଛି, ତାକୁ ନେଇକି ବର୍ତ୍ତମାନ ଏକ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଛତ୍ରପୁରରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ଜମି ଅଧିକାର ବଣ୍ଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯାଇଛି, ଯେଉଁଠି ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
పెద్దదంటే మనకు కూడా తెలీదు దీని ఇంపాక్ట్ వచ్చే రోజుల్లో ఎలా ఉంటుందో అని చెప్పి. దేశానికి, ఒక రాజ్యానికి ఉన్న విలువైన సంపత్తి జనాలకి ఇవ్వాలంటే దానికి విల్ కన్నా చాలా విజన్ కావాలి, పొలిటికల్ లీడర్షిప్ కావాలి.
ଜାରି ରହିବ ଖବରର ଧାରା। ସମୟ ହୋଇଛି ବୁଲେଟିନକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।